ନମସ୍କାର, ଆରଜେ ଲଲିତ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କାହାଣୀର ଶୀର୍ଷକ ହେଲା ଏ ପ୍ରେମ ଅଳ୍ପ ଦିନର। ତ୍ରିନାଥପୁର ବୋଲି ଗୋଟିଏ ଗ୍ରାମ। ଗ୍ରାମରେ ବସବାସ କରନ୍ତି ଅନେକ ବର୍ଗର ଲୋକ। ଗ୍ରାମ ଚାଷବାସରେ ଶସ୍ୟ ଶ୍ୟାମଳ। ଗ୍ରାମରେ ଯାହା କିଛି ବି ସୁବିଧା ଅସୁବିଧା ହୁଏ, ଏଠାକାର ସରପଞ୍ଚ ସବୁ କିଛି ନିଜ ଗ୍ରାମରେ ହିଁ ସମାଧାନ କରିବାକୁ ପ୍ରାଣପଣେ ଚେଷ୍ଟା କରନ୍ତି ଏବଂ ସମାଧାନ ମଧ୍ୟ କରିଦିଅନ୍ତି। ସରପଞ୍ଚଙ୍କ ଦୁଇ ପୁଅ ଆଉ ଝିଅଟିଏ। ସରପଞ୍ଚ ମହାଶୟ ତାଙ୍କ ଦୁଇ ପୁଅଙ୍କ ନାଁ ଅତି ଆଦରରେ ଦେଇଛନ୍ତି। ବଡ଼ ପୁଅଙ୍କ ନାଁ ହେଲା ଆଦର୍ଶ ଏବଂ ସାନ ପୁଅର ନାଁ ହେଲା ସ୍ୱାଧୀନ। ଆଉ ଝିଅ ସବୁଠୁ ବଡ଼, ନାଁ ତାର ଲକ୍ଷ୍ମୀ। ଅତି ଆନନ୍ଦରେ ପରିବାରଟିଏ ଦିନ କାଟୁଥାନ୍ତି। ଦେଖୁ ଦେଖୁ ପୁଅ ଝିଅ ମାନେ ବଡ଼ ହୋଇଗଲେ ଏବଂ ସେମାନେ ଉଚ୍ଚ ଶିକ୍ଷା ପାଇଁ ବାହାରକୁ ଯିବାକୁ ପ୍ରୟାସ କଲେ। ହେଲେ କିନ୍ତୁ ସରପଞ୍ଚ ମହାଶୟ ତାଙ୍କ ପୁଅ ଝିଅଙ୍କୁ ବାହାରକୁ ପଠାଇବା ପାଇଁ ଆଦୌ ଇଚ୍ଛୁକ ନଥିଲେ। ବଡ଼ ପୁଅ ପାଠରେ ବହୁତ ଭଲ, ସେଇଥିପାଇଁ ସେ ବାହାରକୁ ଯାଇ ପାଠ ପଢିବାକୁ ତାର ବହୁତ ଇଚ୍ଛା। ଏଣୁ ବଡ଼ ପୁଅ ଜିଦ୍ କରିବା ହେତୁ ବାପାଙ୍କ ଇଚ୍ଛା ନଥିବା ସତ୍ତ୍ୱେ ବଡ଼ ପୁଅଙ୍କୁ କଲେଜରେ ନାମ ଲେଖାଗଲା। ଆଉ ସାନ ପୁଅ ସପ୍ତମ ଶ୍ରେଣୀରେ ପଢୁଥାଏ ଏବଂ ଝିଅଟିକୁ ଦଶମ ଶ୍ରେଣୀରୁ ହିଁ ପାଠ ଛଡ଼ାଇ ଦିଆଗଲା। କାହିଁକି ନା ଗାଁର ଭାବନା ହିଁ ସେୟା, ଅଧିକ ପାଠ ଯଦି ଝିଅମାନଙ୍କୁ ପଢାଯାଏ ତାହେଲେ ଝିଅ ଖରାପ ହୋଇଯିବ ବୋଲି ଆଗରୁ ମନ ଭିତରେ ଏ ଭାବନା ଘର କରି ବସି। କିଛି ଦିନ ଗଲା, ପୁଅ ବାହାରେ ରହିଲା, ହେଲେ ବାପାଙ୍କ ମନ ବୁଝୁନଥାଏ। ପୁଅର ଅଧା ପାଠ କଲେଜରେ ସରିଗଲା ଏବଂ ଉଚ୍ଚ ଶିକ୍ଷା ପାଇଁ ତାକୁ ଆଉ ଗୋଟେ କଲେଜକୁ ଯିବାକୁ ପଡିବ। ଏପଟେ ବାପାକୁ ଚାଷ କାମରେ ସାହାଯ୍ୟ କରିବା ପାଇଁ ବଡ଼ ପୁଅ ଉପରେ ଭରସା କରିଥାନ୍ତି ବାପା। କିନ୍ତୁ ପୁଅର ଭାରି ଇଚ୍ଛା ପାଠ ପଢିବା ପାଇଁ। ପୁଅ ଜିଦ୍ କଲା ପାଠ ପଢିବା ପାଇଁ। ହେଲେ ବାପା ଗୋଟେ ଉପାୟ ବାହାର କଲେ। ଠିକ ଅଛି, ତୁ ପାଠ ପଢିବୁ, ହେଲେ ଘରେ ରହି। ନୂଆ ମୋଟର ସାଇକେଲ ଅଣାଗଲା, ପୁଅକୁ ଚାଷ କାମରେ ବି ଲଗାଗଲା ଏବଂ ପାଠ ପଢିବାକୁ କଲେଜକୁ ମଧ୍ୟ ପଠାଗଲା। ଏମିତି କିଛି ଦିନ ଗଲା, ପାଠ ପଢା ସହିତ ଚାଷ କାମରେ ମଧ୍ୟ ପୁଅ ନିପୁଣ ହୋଇଗଲା। ବାପା ସବୁ କାମ ପୁଅ ଉପରେ ନିର୍ଭର କଲେ। ଗାଁରେ ରହିଲା ପୁଅ ଯେତେବେଳେ, ସେହି ସମୟରେ ତାହାର ଭେଟ ହେଲା ଗାଁର ଗୋଟେ ଝିଅ ସହିତ। ଦେଖୁ ଦେଖୁ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ବଢିବାକୁ ଲାଗିଲା ଏବଂ ଧୀରେ ଧୀରେ ସମ୍ପର୍କ ପ୍ରେମରେ ପରିବର୍ତ୍ତନ ହୋଇଗଲା। ଝିଅ ପଟୁ ମଧ୍ୟ ଗ୍ରୀନ ସିଗ୍ନାଲ ମିଳିଗଲା। ହେଲେ ଝିଅ ହେଉଛି ଆଦର୍ଶର ବଡ ଭଉଣୀର ସାଙ୍ଗ, ଯାହାର ନାଁ ମିତା। ଏହା ଆଦର୍ଶକୁ ମଧ୍ୟ ଜଣା ନଥାଏ, କାହିଁକି ନା ଆଦର୍ଶ ଯେତେବେଳେ କଲେଜ ପଢିବାକୁ ଯାଇଥିଲା, ସେହି ସମୟରେ ଲକ୍ଷ୍ମୀ ତା ସହିତ ବନ୍ଧୁତା କରିନେଇଥିଲା ଏବଂ ଆଦର୍ଶ ଯେତେବେଳେ ଗାଁରେ ରହିବା ଆରମ୍ଭ କଲା, ସେବେଠାରୁ ମିତା ମାମୁଁ ଘରକୁ ଯାଇ। କିଛି ଦିନ ହବ ମିତା ଗାଁକୁ ଆସିଛି। ସେଦିନ ଠାରୁ ମିତା ଆଉ ଲକ୍ଷ୍ମୀଙ୍କ ଘର ସହିତ ଭେଟ ହୋଇନି କି ଲକ୍ଷ୍ମୀଙ୍କ ଘର ଆଡକୁ ବୁଲିବାକୁ ମଧ୍ୟ ଯାଇନାହିଁ। ଏଣେ ମିତା ପଡିଗଲାଣି ଆଦର୍ଶ ପ୍ରେମରେ। ମିତା ଆଦର୍ଶକୁ ଦେଖିଥିଲା, ହେଲେ ପ୍ରେମରେ ପଡିବ ବୋଲି କିଏ ବା ଜାଣିଥିଲା? ଦୁହିଁଙ୍କ ସମ୍ପର୍କ ଧୀରେ ଧୀରେ ନିବିଡ଼ ହେବାରେ ଲାଗିଲା। ଦିନେ ଲକ୍ଷ୍ମୀଙ୍କୁ ଦେଖା କରିବାକୁ ମିତା ଲକ୍ଷ୍ମୀଙ୍କ ଘରକୁ ଗଲା। ଲକ୍ଷ୍ମୀ ମିତାକୁ ଦେଖି ଭାରି ଖୁସି ହୋଇଗଲା। ଲକ୍ଷ୍ମୀ କହିଲା, ମାମୁଁ ଘରେ ବହୁତ ଦିନ ରହିଗଲୁ, ମାମୁଁ ମାଇଁ ପରସା ଖାଇବା ପାଇଁ? ମିତା କହିଲା, ନା ଲୋ, ସେ କଥା ନୁହଁ, ରହୁ ରହୁ ରହିଗଲି। ଲକ୍ଷ୍ମୀ କହିଲା, ଘରକୁ କେବେ ଆସିଲୁ? ମିତା କହିଲା, କିଛି ଦିନ ହବ ଆସିଲିଣି। ଦୁଇ ସାଙ୍ଗ ବସି ଗପିବାକୁ ଲାଗିଲେ। କିଛି ସମୟ ଗଲା ପରେ ଆଦର୍ଶ ଘରକୁ ଫେରିଲା। ଯେତେବେଳେ ନିଜ ଘରେ ମିତାକୁ ଦେଖିଲା, ସେ ଆବାକ ହୋଇଗଲା। ମିତା କିନ୍ତୁ ଆଦର୍ଶକୁ ଦେଖା କରିବା ବାହାନାରେ ଲକ୍ଷ୍ମୀଙ୍କ ପାଖକୁ ଆସିଥିଲା। ତାପରେ ଆଦର୍ଶ ମଧ୍ୟ ମିଶିଗଲା ଦୁହିଁଙ୍କ ବାର୍ତ୍ତାଳାପ ମଧ୍ୟରେ। କିଛି ସମୟ ଗଲା ପରେ ଆଦର୍ଶ ଭାବିଲା, ଯଦି ମୁଁ କେମିତି ମିତାକୁ ମୋ ଫୋନ ନମ୍ବରଟା ଦେଇପାରିଲେ ତାହେଲେ କଥାବାର୍ତ୍ତା ହେବାରେ ସୁବିଧା ହେଇଯିବ ଭାବି ଭଉଣୀକୁ କହିଲା, ଭାତ ବାଡ଼, ଭାରି ଭୋକ ହେଲାଣି ପୁରା। ଯେମିତି କହିଲା, ଲକ୍ଷ୍ମୀ ସଙ୍ଗେ ସଙ୍ଗେ ମିତାକୁ କହିଲା, ରହିଥା, ମୁଁ ଭାତ ଦେଇ ଆସୁଛି, ଏଇଠି ବସିଥା, ମୁଁ ଆସିଲେ ପୁଣି ଗପିବା। ଏମିତି କହି ଲକ୍ଷ୍ମୀ ଚାଲିଗଲା ଭାତ ବାଢ଼ିବା ପାଇଁ। ଏହାର ସୁଯୋଗ ନେଇ ଆଦର୍ଶ ସଙ୍ଗେ ସଙ୍ଗେ ନିଜ ମୋବାଇଲ ନମ୍ବର ଟିପି ମିତାକୁ ଦେଇଦେଲା। ମିତା ନିଜ ସୁବିଧା ଅନୁସାରେ କାଗଜ ଖଣ୍ଡିଟିକୁ ଲୁଚାଇ ଦେଲା। ଏପଟେ ଆଦର୍ଶ ଭାରି ଖୁସି, ଯାହା ହଉ ଆଜି ନମ୍ବରଟେ ଦେଇପାରିଲି। କିଛି ଦିନ ବିତିଗଲା। ଆଦର୍ଶ ଭାବୁଥାଏ, ଆଜି ଫୋନ ନିଶ୍ଚୟ ଆସିବ। ଏମିତି କହୁ କହୁ ବାଜି ଉଠିଲା ଫୋନଟି। ହେଲେ ଆଦର୍ଶ କାଢି ଦେଖିଲା ଗୋଟେ ନୂଆ ନମ୍ବର। ତାପରେ ଭଗବାନଙ୍କୁ ପ୍ରାର୍ଥନା କରି କହେ, ପ୍ରଭୁ, ମିତା ହେଇଥାଉ। ଆଉ କଲଟିକୁ ରିସିଭ କଲା। ଯେମିତି ରିସିଭ କଲା, ହ୍ୟାଲୋ କହିଲା, ସେପଟୁ ଶବ୍ଦଟି ଆସିଲା, "I love you." ସଙ୍ଗେ ସଙ୍ଗେ ଜାଣିପାରିଲା ଏ ମିତା ନିଶ୍ଚୟ ଏବଂ ଉତ୍ତର ଦେଲା, "ସେମ୍ ଟୁ you." ଆଉ ଫୋନରେ ମିତା ହିଁ ଥିଲା। ତାପରେ ଆଦର୍ଶ କହିଲା, ଏତେ ଦିନ କାହିଁ ଫୋନ କରୁନଥିଲ? ମିତା ଉତ୍ତର ଦେଲା, ବାପାଙ୍କ ଫୋନ ପାଉନଥିଲି, ସେଇଥିପାଇଁ ଫୋନ କରିପାରୁନଥିଲି, ହେଲେ ଭାରି ମନେ ପଡୁଥିଲା। ଆଦର୍ଶ କହିଲା, ମୁଁ ବି ଭାରି ମିସ୍ କରୁଥିଲି। ତମେ ଯେଉଁଦିନ ଆମ ଘରକୁ ଆସିଥିଲ, ମୁଁ ତ ବହୁତ ଡରି ଯାଇଥିଲି, କିନ୍ତୁ ତମେ ଭାରି ସୁନ୍ଦର ଦେଖାଯାଉଥିଲ, ସତେ ଯେମିତି ପରୀଟି ଓହ୍ଲାଇ ଆସିଛି ମୋ ଅଗଣାରେ। ତାପରେ ମିତା ଉତ୍ତର ଦେଲା, ସତରେ ନା କଣ? ଲାଜେଇ ଯାଇ କହିଲା, ତମେ ବି ଭାରି ହ୍ୟାଣ୍ଡସମ୍ ଦେଖାଯାଉଥିଲ। ତାପରେ ଚାଲିଲା ଦୁହିଁଙ୍କ ବାର୍ତ୍ତାଳାପ। ଜଣେ ଆଉ ଜଣକୁ ଆକୃଷ୍ଟ କରିବାକୁ ଲାଗିଲେ। ଜଣେ କହୁଥାଏ, ମୁଁ ତୁମକୁ ଟିକେ ନ ଦେଖିଲେ ରହିପାରୁନି, ତ ଆଉ ଜଣେ କହୁଥାଏ, ମୁଁ ବି ତୁମକୁ ଦେଖିବା ପାଇଁ ଭାରି ବ୍ୟାକୁଳ ହେଉଛି। ତାପରେ ମିତା କହୁଛି, ଆଜି ରଖୁଛି, ବାପା ଆସିଲେଣି, କାଲି ସମୟ ପାଇଲେ ମୁଁ ଫୋନ କରିବି। ଏମିତି କିଛି ଦିନ ବିତିଗଲା। ଦିନକ ପରେ ଦିନ ଦୁହିଁଙ୍କ ସମ୍ପର୍କ ନିବିଡ଼ ହେବାରେ ଲାଗିଲା ଏବଂ ଦୁହେଁ ଲୁଚି ଚପି ଭେଟ ମଧ୍ୟ କରିବାକୁ ଲାଗିଲେ। ହେଲେ ଦୁହିଁଙ୍କ କଥା ଜଣା ନଥାଏ ଯେ ଏ ପ୍ରେମ ଅଳ୍ପ ଦିନର ବୋଲି। ଦିନକର ଘଟଣା, ସନ୍ଧ୍ୟା ସମୟ। ଆଦର୍ଶ ତା ଫୋନ ଚାର୍ଜରେ ବସାଇ କୁଆଡେ କାମରେ ଯାଇଥିଲା। ଠିକ ଏତିକି ସମୟରେ ଫୋନ ଆସିଲା ମିତାର। ଫୋନଟି ରିସିଭ କଲା ଲକ୍ଷ୍ମୀ। ସେପଟୁ ମିତାର ସାଉଣ୍ଡ ଆସିଲା, "ହ୍ୟାଲୋ ହ୍ୟାଣ୍ଡସମ୍।" ଆଉ ଏପଟେ ଲକ୍ଷ୍ମୀ କହୁଛି, "କିଏ ତୁମେ?" ତାପରେ ମିତା ତରବର ହୋଇ ଫୋନଟିକୁ କାଟିଦେଲା। ତାପରେ ଲକ୍ଷ୍ମୀ ଯାଇ କହିଲେ ଘରର ସମସ୍ତଙ୍କ ଆଗରେ। ତାପରେ ବାରମ୍ବାର ଫୋନ କଲା ମିତା ମୋବାଇଲରେ। ଏପଟେ ଆଦର୍ଶ କୁଆଡେ ଯାଇଛି କାମରେ, ଘରକୁ ଫେରି ନାହିଁ। ଏପଟେ ବାରମ୍ବାର କଲ୍। ଆଉ କିଛି ସମୟ ଗଲା ପରେ ମିତା ଫୋନରେ କଲ୍ ଆସିବା ବନ୍ଦ ହୋଇଗଲା। ମିତା ଭାବିଲା କଲ୍ ଆଉ ଆସିବନି। ଏମିତି ଭାବି ଫୋନଟିକୁ ଘରେ ରଖିଦେଇଗଲା। କିଛି ସମୟ ଗଲା ପରେ ଆଦର୍ଶ ଫୋନରୁ କଲ୍ ନ ଆସି ଆଦର୍ଶଙ୍କ ବାପାଙ୍କ ଫୋନରୁ ମିତାଙ୍କ ବାପାଙ୍କ ଫୋନକୁ କଲ୍ ଆସିଲା। ମିତା ଘରେ ନଥିଲା। ବାପା କଲଟିକୁ ରିସିଭ କଲେ। ଆଦର୍ଶର ବାପା କହିଲେ, "କିଏ କହୁଛ?" ତାପରେ ମିତାର ବାପା କହିଲେ, "ମୁଁ ସୁଭାଷ କହୁଛି।" ପୁଣି ଆଦର୍ଶର ବାପା କହିଲେ, "କୋଉଠୁ କହୁଛ?" ତାପରେ ସୁଭାଷ ଉତ୍ତର ଦେଲେ, "ଏଇଟା ତ୍ରିନାଥପୁର।" ତାପରେ ଆଦର୍ଶର ବାପା ଜାଣିପାରି ଫୋନଟିକୁ କାଟିଦେଲେ। ଘରର ସମସ୍ତଙ୍କୁ ଜଣାଇଦେଲେ କଲଟି ମିତାର ଥିଲା। ଏପଟେ ଦୁହିଁଙ୍କୁ ଜଣା ନଥାଏ ଯେ ଆଦର୍ଶ ଘରେ ସମସ୍ତେ ଜାଣିଗଲେଣି ଦୁହିଁଙ୍କ ପ୍ରେମ କାହାଣୀ ବିଷୟରେ। କିଛି ସମୟ ଗଲା ପରେ ଆଦର୍ଶ ଫେରିଲା ଘରକୁ। ଯେମିତି ଘରେ ପାଦ ଦେଲା, ସମସ୍ତେ ପଚାରିଲେ, "ତୋ ଫୋନରେ କଲ୍ ଆସିଥିବା ଝିଅଟି କିଏ?" ହେଲେ ଆଦର୍ଶ ଜାଣିନାହିଁ କେଉଁ ଝିଅ କଲ୍ କରି, ଯେହେତୁ ସେ ଫୋନକୁ ଦେଖି ନାହିଁ। ହେଲେ ମନେ ମନେ ଭାବୁଥାଏ, ମିତା ହେଇଥିବ ନିଶ୍ଚୟ। ଆଦର୍ଶକୁ ଆଉ ଘର ଲୋକେ ଫୋନ ଦେଲେ ନାହିଁ। ଆଦର୍ଶ ରହିଗଲା। ଘର ଲୋକେ ରାତି ସାରା ଟ୍ୟୁସନ ନେଲେ। ଆଦର୍ଶ କହୁ କହୁ କହିଗଲେ ଅନେକ। ଆଦର୍ଶ ଜାଣିପାରିଲା ଘରର ସମସ୍ତେ ଜାଣିପାରିଲେଣି, ସେଇଥିପାଇଁ ସେ ଚୁପ୍ ରହିଲା। ସକାଳ ହେଲା, ଆଦର୍ଶକୁ ପଠାଇ ଦିଆଗଲା ହଷ୍ଟେଲକୁ। ଏପଟେ ମିତା ରାତି ସାରା ଭାବୁଥାଏ କ'ଣ ହବ କ'ଣ ନାହିଁ। ସକାଳ ହେଲା, ଟିକିଏ ଫାଙ୍କା ଦେଖି ମିତା ବାପାଙ୍କ ଫୋନଟି ନେଇ ଆସିଲା ଆଉ ଆଦର୍ଶକୁ ଫୋନ ଲଗାଇବାକୁ ଚେଷ୍ଟା କଲା। ହେଲେ ଆଦର୍ଶର ଫୋନ ସୁଇଚ୍ ଅଫ୍। ଦିନେ ଦୁଇ ଦିନ ଚେଷ୍ଟା କଲା, ଫୋନ ଲାଗିଲା ନାହିଁ। ଭାବିଲା ଫୋନଟା କିଛି ଖରାପ ହେଇଯାଇଥିବ। ଏମିତି ଭାବି ବିଚାର କଲା, ଯାଇ ଲକ୍ଷ୍ମୀ ସାଙ୍ଗରେ ଟିକେ ଦେଖା ହେଇ ଆସିବା ଭାବି ବାହାରିଗଲା ଲକ୍ଷ୍ମୀ ଘର ଆଡ଼କୁ। ମିତା ଯାଇ ପହଞ୍ଚିଲା ଲକ୍ଷ୍ମୀ ଘରେ। ଲକ୍ଷ୍ମୀଙ୍କ ଘରେ କେହି ନଥିଲେ, ଏକା ଥିଲା ଲକ୍ଷ୍ମୀ। ଭାବିଲା ସାଙ୍ଗ ଅଛି, କଥାବାର୍ତ୍ତାରେ ଜାଣିହବ ଆଦର୍ଶର ଫୋନ୍ କ'ଣ ହେଇଛି। ଲକ୍ଷ୍ମୀ ଯେମିତି ଦେଖିଲା ମିତାକୁ, ଆଉ ଆଗ ପରି ହସ ଖୁସିରେ କଥା ହେଲା ନାହିଁ। ମିତା ଭାବିଲା ତାର କିଛି ପର୍ସନାଲ ଅସୁବିଧା ଥିବ, ସେଇଥିପାଇଁ ସେ ଏମିତି ବ୍ୟବହାର କରୁ। ମିତା ଯାଇ ପହଞ୍ଚିଗଲା ଲକ୍ଷ୍ମୀ ପାଖ। ଯେମିତି ଲକ୍ଷ୍ମୀ ମିତାକୁ ପାଖରେ ଦେଖିଲା, ଲକ୍ଷ୍ମୀ କହିଲା, "ମୋ ଭାଇକୁ ତୋ ପ୍ରେମ ଫାଶରେ କାହିଁ ଫସେଇଲୁ? ତୋର ମୋର ବନ୍ଧୁତା ଭିତରେ ଫାଟ କାହିଁ ସୃଷ୍ଟି କଲୁ? ମୁଁ ଭାବୁଥିଲି ତୁ ଗୋଟେ ଭଲ ଝିଅ, ହେଲେ ବନ୍ଧୁତାର ଏଇ ମୂଲ ଦେଲୁ। ଘରେ ସମସ୍ତେ ଜାଣିଗଲେଣି ତୋର ଆଉ ଆଦର୍ଶର ପ୍ରେମ ବିଷୟରେ। ଆଜିଠୁ ତୋର ଆଉ ମୋର ବନ୍ଧୁତା ମଧ୍ୟ ଏଇଠି ସରିଗଲା। ମୁଁ ଆଉ ତୋ ମୁହଁ ମଧ୍ୟ ଦେଖିବାକୁ ଚାହୁଁନି। ଏଣୁ ଦୟାକରି ତୁ ମୋ ଘରୁ ଚାଲିଯା।" ମିତା ଆବାକ ହୋଇ ଶୁଣୁଥାଏ ସବୁ କଥା। କ'ଣ ପା କରିବ? ଯିବା ଆଗରୁ ଖାଲି ଗୋଟିଏ ପଦ କଥା କହିଲା, "ଭୁଲ ଏକା ମୋର ନଥିଲା, ଭୁଲ ଆଦର୍ଶଙ୍କର ବି ଥିଲା," କହି ମିତା ଚାଲିଗଲା। ସେଇଦିନଠାରୁ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଦୁହିଁଙ୍କ ପ୍ରେମରେ। ମିତା କେବେ ଆଦର୍ଶକୁ ଦେଖା ହେଇନି କି ଆଦର୍ଶ ଆଉ ସୁଯୋଗ ପାଇନି ମିତାକୁ କିଛି କହିବା ପାଇଁ। ଏ ଗଳ୍ପ ସରିଗଲା ଅଳ୍ପ ଦିନରେ। କାହାଣୀଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ନୂଆ କାହାଣୀ ମାଧ୍ୟମରେ। ଧନ୍ୟବାଦ।